ଆରମ୍ଭ କରିବା ବର୍ତ୍ତମାନର ସବୁଠୁ ବଡ଼ ଖବରରୁ। କାଲି ଶପଥ ଗ୍ରହଣ, ରାଜଭବନର ଅଭିଷେକ ହଲ୍ ପ୍ରସ୍ତୁତ ହୋଇଛି। ଏହା ପୂର୍ବରୁ ପରିବର୍ଦ୍ଧିତ ମନ୍ତ୍ରିମଣ୍ଡଳ ରୂପରେଖ କ'ଣ, ତାର ପ୍ରାଥମିକ ସୂଚନା ନ୍ୟୁଜ୍ ସେଭେନର ହସ୍ତଗତ ହୋଇଛି। କାହା ମୁଣ୍ଡରେ ନବୀନ ଢାଳିବେ ସୁନା କଳସ, ସେ ନେଇ ଚର୍ଚ୍ଚା ଲାଗି ରହିଛି। ତେବେ ଯେଉଁମାନେ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଉଛନ୍ତି, ସେମାନଙ୍କ ମଧ୍ୟରେ 10 ଜଣଙ୍କ ନାଁ ସୂଚନା ହସ୍ତଗତ ହୋଇଛି। ସେମାନଙ୍କ ଭିତରେ ଅଛନ୍ତି ପ୍ରତାପ ଜେନା। କଟକ ଜିଲ୍ଲାରୁ ପ୍ରତିନିଧିତ୍ୱ କରୁଥିବା ପ୍ରତାପ ପୂର୍ବରୁ ମଧ୍ୟ ନବୀନଙ୍କ ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ହୋଇସାରିଛନ୍ତି। ଏବେ ଦେବୀ ମିଶ୍ର ବାଦ୍ ପଡ଼ିବା ପରେ ପ୍ରତାପ ମନ୍ତ୍ରିମଣ୍ଡଳକୁ ଫେରିବାକୁ ଯାଉଛନ୍ତି। ସେହିପରି ପୁରୀ ବିଧାୟକ ମହେଶ୍ୱର ମହାନ୍ତି ମଧ୍ୟ ଏଣ୍ଟ୍ରି କରିବାକୁ ଯାଉଛନ୍ତି। ନବକଳେବର କମିଟି ଅଧ୍ୟକ୍ଷ ଥିବା ମହେଶ୍ୱର ଏବେ ବି କ୍ୟାବିନେଟ୍ ମନ୍ତ୍ରୀ ପାହ୍ୟା ପଦମର୍ଯ୍ୟାଦା ପାଉଛନ୍ତି। ସେହିପରି ଭୁବନେଶ୍ୱର ଜୟଦେବର ବିଧାୟକ ତଥା ବିଜେଡି ମୁଖପାତ୍ର ଶଶିଭୂଷଣ ବେହେରାଙ୍କୁ ମଧ୍ୟ ସୁଯୋଗ ମିଳିବ। ଲାଞ୍ଜିଗଡ଼ ବିଧାୟକ ବଳଭଦ୍ର ମାଝୀଙ୍କୁ ନବୀନ ମନ୍ତ୍ରିମଣ୍ଡଳରେ ସାମିଲ କରିବାକୁ ଯାଉଛନ୍ତି। ପୁଷ୍ପେନ୍ଦ୍ର ସିଂଦେଓଙ୍କ ସ୍ଥାନରେ ବଳଭଦ୍ରଙ୍କୁ ସୁଯୋଗ ମିଳିବାକୁ ଯାଉଛି। ସେହିପରି ପୂର୍ବରୁ ନବୀନଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଥିବା ତଥା ସୂର୍ଯ୍ୟନାରାୟଣ ପାତ୍ରଙ୍କ ଉପରେ ପୁଣି ନବୀନ ବିଶ୍ୱାସ ପ୍ରକଟ କରିଛନ୍ତି। ଦଳ ଉପସଭାପତି ଥିବା ସୂର୍ଯ୍ୟନାରାୟଣ ପାତ୍ରଙ୍କୁ ଉଭୟ ସଂଗଠନ ଏବଂ ମନ୍ତ୍ରିମଣ୍ଡଳରେ ନବୀନ ବିଶ୍ୱାସ ପ୍ରକାଶ କରିଛନ୍ତି। ଏହାବାଦ ସରକାରୀ ଦଳ ମୁଖ୍ୟ ସଚେତକ ଥିବା ଅନନ୍ତ ଦାସଙ୍କୁ ମଧ୍ୟ ନବୀନ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିବା ନେଇ ସୂଚନା ମିଳୁଛି। ଭଣ୍ଡାରୀପୋଖରୀର ବିଧାୟକ ପ୍ରଫୁଲ୍ଲ ସାମଲଙ୍କୁ ପୁଣି ନବୀନ ମନ୍ତ୍ରିମଣ୍ଡଳକୁ ଫେରାଇ ନେବାକୁ ଯାଉଛନ୍ତି। ମୟୂରଭଞ୍ଜ କରଞ୍ଜିଆ ବିଧାୟକ ବିଜୟ ନାୟକ ମଧ୍ୟ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବେ। ମୟୂରଭଞ୍ଜରୁ ସୁଦାମ ମାରାଣ୍ଡି ବାଦ୍ ପଡ଼ିଥିବାରୁ ତାଙ୍କ ସ୍ଥାନରେ ବିଜୟ ନାୟକଙ୍କୁ ନିଆଯିବ। ଭଟଲି ବିଧାୟକ ସୁଶାନ୍ତ ସିଂ ୟଙ୍ଗ ଗ୍ରୁପରୁ ନବୀନଙ୍କ ମନ୍ତ୍ରିମଣ୍ଡଳରେ ଏଣ୍ଟ୍ରି କରିବେ। ଢେଙ୍କାନାଳ ପରଜଙ୍ଗର ବିଧାୟକ ଡକ୍ଟର ନୃସିଂହ ସାହୁଙ୍କୁ ମଧ୍ୟ ମନ୍ତ୍ରିମଣ୍ଡଳରେ ନିଆଯିବ। ସେହିପରି ବାଚସ୍ପତି ପଦରୁ ଇସ୍ତଫା ଦେଇଥିବା ନିରଞ୍ଜନ ପୂଜାରୀ ମଧ୍ୟ ମନ୍ତ୍ରିମଣ୍ଡଳକୁ ଫେରିବେ। ପୁଣି ଥରେ ଆପଣଙ୍କୁ କହି ରଖୁଛୁ ଯେ ନୂଆ ମନ୍ତ୍ରିମଣ୍ଡଳ ତାଲିକା ହସ୍ତଗତ ହୋଇଛି, 10 ଜଣଙ୍କ ନାଁ ହସ୍ତଗତ ହୋଇଛି ନ୍ୟୁଜ୍ ସେଭେନର। ସେମାନଙ୍କ ଭିତରେ ଅଛନ୍ତି ପ୍ରତାପ ଜେନା, ଯିଏକି କଟକ ଜିଲ୍ଲାରୁ ପ୍ରତିନିଧିତ୍ୱ କରୁଛନ୍ତି। ଦେବୀ ମିଶ୍ର କଟକ ଜିଲ୍ଲାରୁ ବାଦ୍ ପଡ଼ିବା ପରେ ପ୍ରତାପ ଜେନାଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯିବ। ପୁରୀରୁ ଅଛନ୍ତି ପୁରୀ ବିଧାୟକ ମହେଶ୍ୱର ମହାନ୍ତି, ସେ ବର୍ତ୍ତମାନ ନବକଳେବର କମିଟିର ଅଧ୍ୟକ୍ଷ ଅଛନ୍ତି। ଭୁବନେଶ୍ୱର ଜୟଦେବ ବିଧାୟକ ତଥା ବିଜେଡି ମୁଖପାତ୍ର ଶଶିଭୂଷଣ ବେହେରାଙ୍କୁ ମଧ୍ୟ ମନ୍ତ୍ରିମଣ୍ଡଳରେ ସୁଯୋଗ ମିଳିବ। ଲାଞ୍ଜିଗଡ଼ ବିଧାୟକ ବଳଭଦ୍ର ମାଝୀଙ୍କୁ ନବୀନ ମନ୍ତ୍ରିମଣ୍ଡଳରେ ସାମିଲ କରାଯିବ। ପୁଷ୍ପେନ୍ଦ୍ର ସିଂଦେଓଙ୍କ ସ୍ଥାନରେ ବଳଭଦ୍ରଙ୍କୁ ସୁଯୋଗ ମିଳିବାକୁ ଯାଉଛି। ବିଜେଡିର ଉପସଭାପତି ତଥା ମୁଖପାତ୍ର ସୂର୍ଯ୍ୟନାରାୟଣ ପାତ୍ର ମଧ୍ୟ ନବୀନ ପଟ୍ଟନାୟକଙ୍କ ମନ୍ତ୍ରିମଣ୍ଡଳରେ ସାମିଲ ହେବେ, ଏ ସୂଚନା ମଧ୍ୟ ହସ୍ତଗତ ହୋଇଛି। ସରକାରୀ ମୁଖ୍ୟ ସଚେତକ ଥିବା ଅନନ୍ତ ଦାସଙ୍କୁ ମଧ୍ୟ ମନ୍ତ୍ରିମଣ୍ଡଳରେ ସାମିଲ କରାଯିବ। ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲଙ୍କୁ ପୁଣି ମନ୍ତ୍ରିମଣ୍ଡଳକୁ ଫେରାଇ ନେବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୟୂରଭଞ୍ଜ କରଞ୍ଜିଆ ବିଧାୟକ ବିଜୟ ନାୟକ ମଧ୍ୟ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବେ। ମୟୂରଭଞ୍ଜରୁ ସୁଦାମ ମାରାଣ୍ଡି ବାଦ୍ ପଡ଼ିଥିବାରୁ ତାଙ୍କ ସ୍ଥାନରେ ବିଜୟ ନାୟକଙ୍କୁ ନିଆଯିବ। ଭଟଲି ବିଧାୟକ ସୁଶାନ୍ତ ସିଂ, ଯିଏକି ୟଙ୍ଗ ଗ୍ରୁପରୁ ନବୀନଙ୍କ ମନ୍ତ୍ରିମଣ୍ଡଳରେ ଏଣ୍ଟ୍ରି କରିବେ। ଢେଙ୍କାନାଳ ପରଜଙ୍ଗର ଡକ୍ଟର ନୃସିଂହ ସାହୁଙ୍କୁ ମନ୍ତ୍ରିମଣ୍ଡଳରେ ନିଆଯିବା ନେଇ ଜଣାପଡ଼ିଛି। ସେହିପରି ବାଚସ୍ପତି ପଦରୁ ଇସ୍ତଫା ଦେଇଥିବା ନିରଞ୍ଜନ ପୂଜାରୀ ମଧ୍ୟ ମନ୍ତ୍ରିମଣ୍ଡଳକୁ ଫେରିବେ। 10 ଜଣଙ୍କ ନାଁ ହସ୍ତଗତ ହୋଇଛି ନ୍ୟୁଜ୍ ସେଭେନରେ ଏବଂ 10 ଜଣ ଆସନ୍ତାକାଲି ରାଜଭବନରେ ମନ୍ତ୍ରୀ ପଦ ଭାବେ ଶପଥ ନେବେ। ନବୀନ ପଟ୍ଟନାୟକ ତାଙ୍କ ମନ୍ତ୍ରିମଣ୍ଡଳର ଅଦଳବଦଳ କରିଛନ୍ତି, ଯାହାକୁ ନେଇକି ଚର୍ଚ୍ଚା ଲାଗି ରହିଥିଲା ଗତକାଲି ସନ୍ଧ୍ୟାଠୁ ଯେ ପ୍ରକୃତରେ କେଉଁମାନଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯିବ। ତ ସ୍ପଷ୍ଟ ହୋଇଯାଇଛି ଚିତ୍ର। 10 ଜଣଙ୍କ ନାଁ ହସ୍ତଗତ ହୋଇଛି। କଟକରୁ ପ୍ରତାପ ଜେନା, ଦେବୀ ମିଶ୍ର ବାଦ୍ ପଡ଼ିବା ପରେ ପ୍ରତାପ ଜେନା ମନ୍ତ୍ରିମଣ୍ଡଳରେ ସାମିଲ ହେବାକୁ ଯାଉଛନ୍ତି। ପୁରୀରୁ ମହେଶ୍ୱର ମହାନ୍ତି, ବିଜେଡି ମୁଖପାତ୍ର ଶଶିଭୂଷଣ ବେହେରା, ବିଜେଡି ମୁଖପାତ୍ର ସୂର୍ଯ୍ୟନାରାୟଣ ପାତ୍ର ମଧ୍ୟ ମନ୍ତ୍ରିମଣ୍ଡଳରେ ସାମିଲ ହେବେ। ସରକାରୀ ମୁଖ୍ୟ ସଚେତକ ଅନନ୍ତ ଦାସଙ୍କୁ ମଧ୍ୟ ସୁଯୋଗ ମିଳୁଛି ମନ୍ତ୍ରିମଣ୍ଡଳରେ। ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲ ପୁଣି ଥରେ ମନ୍ତ୍ରିମଣ୍ଡଳକୁ ଫେରୁଛନ୍ତି।
କରଞ୍ଜିଆ ବିଧାୟକ ବିଜୟ ନାୟକ ମଧ୍ୟ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବେ। ସୁଦାମା ନାରାୟଣ ବାଦ ପଡ଼ିବା ପରେ ବିଜୟ ନାୟକଙ୍କୁ ସୁଯୋଗ ଦିଆଯାଇଛି ଏବଂ ପରଜଙ୍ଗ ବିଧାୟକ ଡକ୍ଟର ନୃସିଂହ ସାହୁଙ୍କୁ ମଧ୍ୟ ମନ୍ତ୍ରିମଣ୍ଡଳରେ ସାମିଲ କରାଯିବ।